ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଏବେକା ଟାଇମ୍ ହେଇଗଲାନା 11ଟା। ଆଉ ଏବେ ଜଷ୍ଟ ରୋଷେଇ କରିବି ଯାଉଛି। ଆଜି 28 ତାରିଖ, ଶୁକ୍ରବାର। ଆଉ ଚାଲନ୍ତୁ, ଏବେ ଆଜି କ'ଣ କି ଆଜି ସକାଳେ ଇଟିଲି ବନେଇଥିଲି। ଇଟିଲିକୁ ନଡ଼ିଆର ଚଟଣି ବନେଇଥିଲି। ନଡ଼ିଆ, ବୁଟ ଆଉ କ'ଣ କି ବାଦାମ ପକେଇକି ଚଟଣି ବନେଇ ଦେଇଥିଲି ଆଉ ଇଟିଲି ବନେଇଥିଲି। ଆଉ ପୁଅ ନେଇକି ଗଲା ଆଉ ମୁଁ ବି ଖାଇ ଦେଇଥିଲି। ତାପରେ ଏବେ ଯାଉଛି ରନ୍ଧାବଢ଼ା ଷ୍ଟାର୍ଟ କରିବି। ଆଉ ରାନ୍ଧିବା ପାଇଁ ଆଜି ମୁଁ ବନାଉଛି, ରୋଷେଇରେ କ'ଣ ଗୋଟେ କରିବି ତରକାରୀ କି ଭାବିଛି। ମିଲ୍‌ମିକର ବତୁରେଇଛି। ମିଲ୍‌ମିକର, ପୋଟଳ, ଆଳୁ ପକେଇକି ତରକାରୀ ଗୋଟେ ବନେଇବି। ତାପରେ ଦେଖନ୍ତୁ, ଏପଟେ ମୁଁ ପାଣି ବି ବସେଇ ଦେଇଛି। ଚାଲନ୍ତୁ, ଆଉ ରନ୍ଧାବଢ଼ା ଷ୍ଟାର୍ଟ କରିବା। ଏପଟେ ଦେଖନ୍ତୁ, ମୋର ଭାତ ପାଣି ବସେଇ ଦେଇଛି। ତାପରେ ଏଇଟା ଦେଖନ୍ତୁ, ସକାଳେ ଇଟିଲି ବନେଇଥିଲି, ଆହୁରି ବଳିଛି ଇଟିଲି। ଆଉ ପୁଅ ଆସିଲେ ସିଏ କହିଛି ମୁଁ ଇଟିଲି ଖାଇବି, ଆଉ ମୋ ପାଇଁ ଭାତ ଆଉ ବନାଉଛି। ତାପରେ ଏଇଟା ଦେଖନ୍ତୁ, ନଡ଼ିଆର ଚଟଣି ବନେଇଥିଲି, ଏଇଟା ବି ଅଛି। ତା ସାଙ୍ଗକୁ ଇଏ ପୋଟଳ କାଟି ଦେଇଛି ଆଉ ଇଏ ମିଲମିକରକୁ ବତୁରେଇ ଦେଇଛି। ତାପରେ ଏଇଟା କାଲି ଆଳୁ ସିଝେଇଥିଲି, ଗୋଟେ ଆଳୁ ଅଛି, ଆକୁ ମିଶେଇକି ମୁଁ ଗୋଟେ ତରକାରୀ ବନେଇଦେବି। ତାପରେ ଏଇଟା ପିଆଜ ବି ଏବେ କାଟି ନେବି। ଚାଲନ୍ତୁ, ଆଉ କେମିତି କ'ଣ ବନାଉଛି। ତାପରେ ଏପଟେ ଦେଖନ୍ତୁ, ମୁଁ ଏଇଟା ଗ୍ୟାସ୍ ଅନ୍ କରିକି ଏବେ କଡ଼େଇକୁ ବସେଇ ଦେଇଛି। ଏପଟେ ମୋର କଡ଼େଇ ଗରମ ହେଇଗଲା, ଏବେକା ତେଲ ପକେଇ ନେବି। ଏଇଟା ଏବେ ତେଲ ଦେଖନ୍ତୁ ପକେଇଦେଲି। ତାପରେ ଦେଖନ୍ତୁ, ମିଲମିକରକୁ ଧୋଇକି ଏବେ ମୁଁ ଚିପୁଡ଼ି ଦେଇଛି। ତାପରେ ଏବେ ୟାକୁ ଭାଜିବା। ୟାକୁ ଲାଲ ହେବା ଟିକେ ଭାଜି ନେବି। ଏପଟେ ଦେଖନ୍ତୁ, ମିଲମିକର ଲାଲ ହେଇକି ଭଜା ହେଇଗଲା, ଏବେ ବାହାର କରିଦେବି। ତାପରେ ପୋଟଳ ଭାଜିବି। ଏପଟେ ଦେଖନ୍ତୁ, ମୁଁ କଡ଼େଇରେ ଆଉ ଟିକେ ତେଲ ପକେଇଦେଲି। ତାପରେ ଏବେ ପୋଟଳକୁ ଭାଜିବି। ତାପରେ ଦେଖନ୍ତୁ, ଏପଟେ ମୁଁ ପୋଟଳ ଭାଜିଦେଲି। ତାପରେ ୟାକୁ ବାହାର କରିଦେଲି, ମିଲ୍ ମେକର୍ ବାହାର କରିଦେଲି। ଏବେକା କଡ଼େଇରେ ଆଉ ଟିକେ ତେଲ ପକେଇ ଦେଇଛି। ଆଉ ତାପରେ ଏବେ ପିଆଜ ଭାଜିବି। ଟିକେ ଜିରା ପକେଇ ନେଉଛି ଆଉ ଫୁଟଣ ଟିକେ ପକେଇ ଦେଉଛି। ଏପଟେ ପିଆଜ ପକେଇ ଦେଉଛି। ପିଆଜ ପକେଇଦେଲି ଆଉ ପିଆଜ ପକେଇକି ଏବେ ଭାଜିଦେବି। ଲାଲ ହେବା ତକ ଟିକେ ଭାଜି ନେବା। ଏପଟେ ଏଇଟା ମସଲା ବଟା ମୁଁ ଟିକେ ଅଧିକା ବାଟିକି ଫ୍ରିଜରେ ରଖିଦେଇଥିଲି, ତାକୁ ବାହାର କରିଦେଇଛି। ଏବେ ଏଠି 2 ଚାମଚ ପକେଇ ନେବି। ତରକାରୀରେ ପକେଇବି 2 ଚାମଚ। ତାପରେ ଏପଟେ ଦେଖନ୍ତୁ, ମୋର ପିଆଜ ବି ଏପଟେ ଲାଲ ହେଇଗଲା। ତାପରେ ଦେଖନ୍ତୁ, ଏଇ ବଟା ମସଲା ପକେଇ ଦେଉଛି। ତାପରେ ଚଲେଇ ଦେଉଛି। ଚଲେଇକି ଏବେ ହଳଦୀ ଗୁଣ୍ଡ ଟିକେ ପକେଇ ନେବି। ଏଠି ହଳଦୀ ଗୁଣ୍ଡ ପକେଇଦେଲି। ଚଲେଇକି ଏବେ ଟିକେ ଘୋଡ଼େଇ ଦେବି। ତାପରେ ଟିକେ ପାଣି ପକେଇ ଦେଉଛି। ଟିକେ ଚଲେଇକି ଏବେ ଘୋଡ଼ଣୀ ଘୋଡ଼େଇ ଦେବି। ତାପରେ ଏଇଟା ଟିକେ କାଶ୍ମୀରୀ ଚିଲି ପାଉଡ଼ର ପକେଇ ଦେଉଛି। ତାପରେ ମଝିରେ ମଝିରେ ମସଲାଟାକୁ ଟିକେ ଚଲେଇ ଦେଉଛି। ଆଉ ଟିକେ ସିଝିବ ମସଲାଟା, ପୁଣି ଘୋଡ଼େଇ ଦେଉଛି। ଏପଟେ ଭାତ ବି ମୋର ହେଇଗଲାନ, ଏବେ ଭାତକୁ ଛାଣିଦେବି। ଗୋଟେ ଭାତ ଛାଣି ଦେଉଛି। ତାପରେ ଦେଖନ୍ତୁ, ଏପଟେ ମୋର ଭାତ ଛଣା ହେଇଗଲା। ଏପଟେ ମୁଁ ଦେଖିଦେଉଛି, ଏଇଟା ମସଲା କଷା ବି ହେଇଗଲା। ତାପରେ ମିଲ୍ ମେକର୍ ପକେଇଦେଲି ନେଉଛି ଆଉ ଏଇଟା ପୋଟଳ। ତାପରେ ଚଲେଇକି ଏଠି ଲୁଣ ପକେଇଦେବି। ତାପରେ ଏଇଟା ଗୋଟେ ଚାମଚ ଲୁଣ ପକେଇ ନେଉଛି। ଆଳୁକୁ ବି ଏକା ସାଙ୍ଗେ ପକେଇ ଦେଉଛି। ତାପରେ ଏବେ ଚଲେଇକି ଲୁଣ ବି ପକେଇଦେଲି। ତାପରେ ଏବେ ଚଲେଇକି 2 ମିନିଟ୍, 2-3 ମିନିଟ୍ ଆକୁ କଷିଦେବି ଭଲକି। ତାପରେ ପାଣି ପକେଇବି। ଟିକେ ପାଣି ଗରମ କରିକି ପକେଇବି। ତାପରେ ଝୋଳ ହେଇଯିବ ତରକାରୀ। ତାପରେ ଦେଖନ୍ତୁ, ଏପଟେ କଷା ବି 2-3 ମିନିଟ୍ କଷିଦେଲି। ତାପରେ ଏବେକା ମୁଇଁ ପାଣି ଗରମ କରିଛି, ପାଣିକୁ ଏବେ ତରକାରୀରେ ଦେଇଦେବା। ଦେଖନ୍ତୁ, ମୁଇଁ ଯେତିକି ମାନେ ବହଳିଆ କରିବି ସେଇ ଅନୁସାରେ ପାଣି ପକାଉଛି। ଆଉ ଟିକେ ପାଣି ଦେବି। ତାପରେ ଏବେ ଚଲେଇକି ଆକୁ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏପଟେ ମୋର ତରକାରୀ ଫୁଟିଗଲା ନା। ଏବେ ହେଇଗଲା ମୋର ଆଳୁ ମିଲ୍‌ମିକର ତରକାରୀ। ଆଉ ଗୋଟେ ଗ୍ୟାସ୍ ବି ବନ୍ଦ କରିଦେଉଛି। ଆଉ ଦେଖନ୍ତୁ, ମୋର ତରକାରୀ ରେଡ଼ି ହେଇଗଲା। ତାପରେ ଏପଟେ ମୋର ଭାତ, ଆଉ ଭାତକୁ ଆଳୁ ପୋଟଳ ମିଲ୍‌ମିକର ତରକାରୀ ହେଇଗଲା ରେଡ଼ି।
ଏବେକା ଟାଇମ୍ ହେଇଗଲା ନା 2:15। ଆଉ ପୁଅକୁ ସ୍କୁଲକୁ ଆଣି ଯାଇଥିଲି, ଆସିଲା ପରେ ସିଏ ତାର ଗାଧେଇ ସାରିଲା ନା, ଆଉ ମୁଇଁ ଏବେ ଭାତ ଭୁତି ବଢ଼ାବଢ଼ି କରିସାରିଲି ନା, ଆଉ ଚାଲିଲୁ ଏବେ ତ ଆମେ ଖାଇବୁ। ଆଉ ଗରମ ବି କେତେ ଜୋରରେ ହେଉଛି। ତାପରେ ଦେଖନ୍ତୁ, ଏଇଟା ମୋ ପାଇଁ ଭାତ ବାଢ଼ି ଦେଇଛି, ଆଉ ଏଇଟା ପୁଅ ପାଇଁ ବାଢ଼ି ଦେଇଛି। ତା ପାଇଁ ଭାତ ଦୁଇଟା, ଆଉ ଇଟଲି ଖାଇବି କହିଲା, ଇଟଲି। ଆଉ ଏଇଟା ଚଟଣି ଥିଲା, ନଡ଼ିଆ ଚଟଣି, ଆଉ ବୁଟ ଡାଲି ବାଦାମ ପକେଇକି ବନେଇଥିଲି। ଆଉ ତରକାରୀ ଆଳୁ ପୋଟଳ ଆଉ ମିଲ୍‌ମିକର ତରକାରୀ, ତା ସାଙ୍ଗକୁ ଆମ୍ବ କଟା ହେଇଛି। ଆଉ ଇଏ ମୋ ପାଇଁ ତରକାରୀ। ଆଉ ମା ପୁଅର ବଢ଼ା ବୁଢ଼ି ସରିଗଲା, ଏବେ ଆମେ ଖାଇବୁ। ତାପରେ ଏଠି ଆଉ ଏବେ ଆମେ ଯାଉଛୁ ଖାଇବୁ। ଆଉ ଏଇଟା ଆଜି ଘରେ ସବୁ କପଡ଼ା ଶୁଖେଇ ଦେଇଛି, ବର୍ଷା ହେଉଛି, ଖରା ବି ପ୍ରବଳ ହେଉଥିଲା, ଗରମ ଲାଗିଲା, ତାପରେ ବର୍ଷା ବି ଆସିଲା ସାଙ୍ଗେ ସାଙ୍ଗେ। ରୋଷେଇବାସ ସରିଲା ପରେ ବର୍ଷା ବି ଆସିଲା। ତାପରେ କପଡ଼ା ସବୁ ବାହାରେ ଘର ଭିତରେ ଶୁଖେଇ ଦେଇଛି। ତୁ ଖା। ଏବେକା ଟାଇମ୍ ହେଇଗଲା ନା 2:45। ଆଉ ଖାଇସାରିଲୁ। ଖାଇସାରିଲା ପରେ ଆଉ କ'ଣ କି, ଆଉ ଏବେ ତ କିଛି କରିବିନି, ଆଉ ଭିଡ଼ିଓ ବି ଏଣ୍ଡ କରିନଥିଲି, ଏବେକା ଭିଡ଼ିଓ ଏଣ୍ଡ କରିଦେଉଛି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଆଉ ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଏବେକା ରହୁଛି, ଆଉ ପୁଣି ଦେଖାହେବ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ଆଉ ବହୁତ ଜୋରରେ ବି ଗରମ ଲାଗୁଛି, ଆଉ ଏବେ ଯାଉଛି ଟିକେ ରେଷ୍ଟ କରିବି। ରହୁଛି, ବାଏ ବାଏ।